ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତେଜସ୍ ରାଗିକି ଆସିକି ଫୋପଡ଼ା କଚଡ଼ା କରିଛନ୍ତି, ବହୁତ ଜିନିଷ ଭାଙ୍ଗି ଦେଇଛନ୍ତି। ଏହା ଦେଖିକି ମହେନ୍ଦ୍ର ପଚାରିଛନ୍ତି, କ'ଣ ହେଇଛି ତେଜସ୍ ତୋର? ଠିକ୍ ସେତିକିବେଳେ ମଲ୍ଲିକ କହିଛନ୍ତି, ଇଏ କ'ଣ କରୁଛ? କାଲି ମୁଁ ଏ ଘରଟାକୁ ପୁରା ସଫା କରିଥିଲି, ଆଉ ଆଜି ପୁରା ଅସନା କରିଦେଲ ତେଜସ୍ ବାବା। ତ ଠିକ୍ ସେତିକିବେଳେ ମହେନ୍ଦ୍ର ମନା କରିଛନ୍ତି କିଛି ନ କହିବା ଲାଗି। ଭବାନୀ ଆସିକି ଯେମିତି ଦେଖିବାକୁ ଲାଗିଛନ୍ତି, ତେଜସ୍ ଚିଲେଇକି କାନ୍ଦିକି କହିଛନ୍ତି, ମୁଁ ମର୍ଡ଼ରମାନଙ୍କୁ କେତେ ଘୃଣା କରେ, ବହୁତ ଘୃଣା କରେ ମୋ ଲାଇଫ୍ରେ। ଠିକ୍ ସେତିକି ବେଳେ ତାଙ୍କ ଭବାନୀ ଦେବୀ କହିଛନ୍ତି, ଟିକେ ଧୈର୍ଯ୍ୟ ଧର ବାବା, ମୁଁ ତ ମନର ଅବସ୍ଥା ବୁଝିପାରୁଛି, ହେଲେ ଏମିତି ହେଲେ କେମିତି ଚଳିବ? ମଲ୍ଲିକ କହିଛନ୍ତି ଧୀରେ ସେ, ମ୍ୟାଡ଼ାମ୍, ମର୍ଡ଼ରମାନଙ୍କୁ ଯଦି ତେଜସ୍ ବାବା ଘୃଣା କରନ୍ତି, ତାହେଲେ ପ୍ରଥମ ନମ୍ବର ତ ଆପଣଙ୍କର, କାରଣ ଆପଣ ବି ତ ଗୋଟେ ମର୍ଡ଼ରର ନା, ଜଣକୁ ମର୍ଡ଼ର କରିଛନ୍ତି। ତ ଭବାନୀ ଦେବୀ କହିଛନ୍ତି, ଚୁପ୍ କର, ତୋ ମୁହଁ ବନ୍ଦ ରଖ, ନହେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି। ନା, ମୁଁ ତ ବାସ୍ ମୋ ପାଟିରେ ଏମିତି ବାହାରିଗଲା। ଏପଟେ ଯେମିତି ତ୍ରିନାଲି କହିଛନ୍ତି କି ଭବାନୀ ଦେବୀଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ତାଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। 25 ବର୍ଷ ତଳେ ସେ ଯେଉଁ ଭୁଲ କରିଥିଲେ, ସେଟା ସମସ୍ତଙ୍କ ସାମ୍ନାକୁ ଯେମିତି ହେଲେ ନେଇକି ଆସିବାକୁ ପଡ଼ିବ। ତ ଏହାପରେ କ୍ରିଷିକା କହିଛନ୍ତି, ହେଲେ ଦିଦି, ତମେ ସତ କହୁଛ? ତମ ପାଖରେ କିଛି ପ୍ରମାଣ ଅଛି? ତ୍ରିନାଲି କହିଛନ୍ତି, ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ଏଇଟା ସତ, ମୁଁ ନିଶ୍ଚିନ୍ତ ପ୍ରମାଣ ଖୋଜିକି ବାହାର କରିବି ଆଉ ସମସ୍ତଙ୍କ ସାମ୍ନାରେ ସେ ସତ ନେଇକି ଆସିବି। ତ ଠିକ୍ ସେତିକିବେଳେ କ୍ରିଷିକା କହିଛନ୍ତି, ମୁଁ ବି ତମ ସହିତ ଅଛି। ତ ଠିକ୍ ଦେଖିଛନ୍ତି କାର୍ତ୍ତିକକୁ। କାର୍ତ୍ତିକକୁ ଦେଖିକି ମନେ ମନେ ତ୍ରିନାଲି କହିଛନ୍ତି, ଯଦି ଏବେ କାର୍ତ୍ତିକ ଆମ ଦୁଇ ଜଣଙ୍କୁ ଦେଖିବେ, ତାହେଲେ ସନ୍ଦେହ କରିବେ ଆଉ ହେଉଥିବା ପ୍ଲାନ୍ ସବୁ ବେକାର ହେଇଯିବ। ତ ସେ କହିଛନ୍ତି, ତୋତେ କହିଥିଲି ପରା, ମୋର ତୋ ସହିତ କିଛି ବି ସମ୍ପର୍କ ନାହିଁ, ନା ସାହୁ ପରିବାର ସହିତ ବି ମୋର କିଛି ସମ୍ପର୍କ ନାହିଁ, ତୁ ମୋ କଥା ଶୁଣୁନୁ କାହିଁକି? କ୍ରିଷିକା କହିଛନ୍ତି, ଓହୋ, ତମର ଯଦି ସମ୍ପର୍କ ନାହିଁ, ମୁଁ କ'ଣ ତମ ସହିତ ଦେଖା କରିବାକୁ ମରିଯାଉଛି ନା କ'ଣ? ମୁଁ ବି ଆଜିଠାରୁ ତମ ସହିତ ଦେଖା କରିବିନି। ନା, ଯା ଯା, ତୁ ବି ଯା, ମୁଁ କ'ଣ ତୋତେ ଡାକୁଛି? ଏହାପରେ ସେ କହିଛନ୍ତି, ଚାଲ କାର୍ତ୍ତିକ, ଆମେ ଏଠୁ ଯିବା, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ତ୍ରିନାଲି ଆସିଛନ୍ତି ଯେମିତି ଏନ୍ଜିଓକୁ, ପିଲାମାନଙ୍କୁ ଦେଖିଛନ୍ତି, ସମସ୍ତେ ଖୁସିରେ ବସିକି ଆର୍ଟ କରୁଛନ୍ତି। ତ ଆସିକି ଶୀତଲ ମ୍ୟାଡ଼ାମ୍ କହିଛନ୍ତି, କ'ଣ ହେଲା ତ୍ରିନାଲି, କ'ଣ ଦେଖୁଛ? ନା, ମୁଁ ଏଇଆ ଦେଖୁଛି କି ଏମାନଙ୍କ ମଧ୍ୟରେ କାଲି ପାଇଁ କିଛି ଡର ନଥିବ, ଶାନ୍ତିରେ ଏମାନେ ଶୋଇବେ। ତ ଶୀତଲ ମ୍ୟାଡ଼ାମ୍ କହିଛନ୍ତି, ଏସବୁ ସମ୍ଭବ କେବଳ ତମ ଲାଗି ହେଇଛି ତ୍ରିନାଲି। ତ୍ରିନାଲି କହିଛନ୍ତି, ମୋ ଲାଗି ନୁହେଁ, ଏସବୁ କେବଳ ସମ୍ଭବ ସମସ୍ତଙ୍କ ଲାଗି ହେଇଛି ମ୍ୟାଡ଼ାମ୍, ଆପଣଙ୍କ ଲାଗି, ଆମ ଏନ୍ଜିଓ ଟିମ୍ ଲାଗି, ପିଲାମାନଙ୍କର ସାହସ ଲାଗି, ପୋଲିସ ଲାଗି, ସମସ୍ତଙ୍କ ଲାଗି। ମୁଁ କ'ଣ ଏକା କିଛି କରିପାରିଥାନ୍ତି? ଆଉ thank you madam, ଯେତେବେଳେ ସାରା ଦୁନିଆ ମୋ ସାଥ ଛାଡ଼ି ଦେଇଥିଲା, ସେତେବେଳେ ଆପଣ ହିଁ ମୋତେ ବିଶ୍ୱାସ କରିଥିଲେ, ଆପଣ ହିଁ ମୋତେ ସାହାରା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ସେ କହିଛନ୍ତି, ମୋତେ ଏଠୁ ଯିବାକୁ ପଡ଼ିବ। ସେ ପିଲାମାନେ କହିଛନ୍ତି, କାଲି ଆସିବ ନା ଦିଦି ଆମ ସହିତ ଦେଖା କରିବାକୁ? ନା, ହଁ। ତ ତ୍ରିନାଲି କହିଛନ୍ତି, ମୋତେ ଏଠୁ ଯାଇକି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଯେମିତି ହେଲେ। ଏପଟେ କ୍ରିଷିକା ଯେମିତି ଆସିଛନ୍ତି, ତ୍ରିନାଲି କହିଛନ୍ତି, ତୁ ଏତେ ସକାଳୁ କ୍ରିଷିକା? କ୍ରିଷିକା କହିଛନ୍ତି, ହଁ ଦିଦି, ମୁଁ କଲେଜ ନାଁ କହିକି କାର୍ତ୍ତିକଙ୍କୁ ଆସିଛି ଆଉ ପ୍ରଥମେ ତମ ପାଖକୁ ଆସିଲି, ଏଇ ଫାଇଲ୍ଟା ନିଅ। ସେ କହିଛନ୍ତି, ଫାଇଲ୍? ନା, ହଁ, ମୁଁ ଏଇ ଫାଇଲ୍ ଭବାନୀ ଦେବୀଙ୍କ ଆଲମିରାରୁ ପାଇଛି। ମୁଁ ଯେତେବେଳେ ଡକୁମେଣ୍ଟ ସବୁ ଖୋଜୁଥିଲି, ମୋତେ ପ୍ରଥମେ ଲାଗିଲା ଏଇଟା କିଛି କାମର ନୁହେଁ। ତାପରେ ତୁମେ ସବୁ କଥା କହିଲ, ତାପରେ ମୋତେ ଲାଗିଲା ଏଇଟା କିଛି କାମରେ ଆସେ। ତ୍ରିନାଲି କହିଛନ୍ତି, ଇଏ କିଏ? କ୍ରିଷିକା କହିଛନ୍ତି, ଇଏ ଇନ୍ସପେକ୍ଟର ପାଣ୍ଡେ। ନା, ହେଲେ ୟାଙ୍କ ସହିତ ଆମେ କେମିତି ଦେଖା କରିବା? ନା, ତୁମେ ଜାଣିଛ, ମୋର ଗୋଟେ ସାଙ୍ଗ ଥିଲା, ସିଏ ତାଙ୍କ ବାପା, ତାଙ୍କ ସହିତ ଆମର ଦେଖା ହେଇଯିବ। ନା ହଁ, ନା ହଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।